ପ୍ରଥମେ ଗୋଟେ କଥା ମୁଁ ସ୍ପଷ୍ଟ ଭାବେ କହିବି, ଏହା ହତ୍ୟା ନୁହେଁ, ଏହା ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। ବିଲକୁଲ ବି ଆତ୍ମହତ୍ୟା କୁହନ୍ତୁ ନାହିଁ, ପୁରା ବ୍ୟବସ୍ଥା ସଂଗଠିତ ହେଇ ହତ୍ୟା କରିଛି। ସ୍ପଷ୍ଟ କଥା ଗୋଟେ ଧାଡ଼ିରେ। କାହିଁକି ବ୍ୟବସ୍ଥା କରିବି? ଝିଅଟି 30 ଜୁନରେ କମ୍ପ୍ଲେନ୍ ଦେଲା ପରେ କମିଟି ତ ମାନେ ଆମର କମ୍ପ୍ଲେନ୍ସ କମିଟି, ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ନଥିଲା। 30 ଜୁନରେ କମ୍ପ୍ଲେନ୍ ଦେଲା ପରେ ସେଇ ପୋଲିସ ଆଉ ବସିକି ତାର ବସ୍ତ୍ରହରଣ ଟାଇପ୍ର ଯେଉଁ ମିଟିଂ ଚାଲିଥିଲା, ଆପଣ ଦେଖିଲେ ମାନେ କେମିତି ମାନସିକ ସ୍ତରରେ ସେ ନିଜକୁ ସମ୍ଭାଳିଥିଲା। ମୁଁ ତ ଦେଖି ସେ ଚିତ୍ର, ମୁଁ ନିଜେ ସମ୍ଭାଳି ପାରୁନି ନିଜକୁ। 1 ଜୁଲାଇରେ କମିଟି ଗଠନ କରାଗଲା। କମିଟି ପୁଣି ସେ କମିଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖକୁ ଯାଇଛି କି ନାହିଁ ତାର ବି ସ୍ପଷ୍ଟତା ନାହିଁ। ତରବରିଆ ଗୋଟେ କମିଟି ହେଲା, ସେ କମିଟିରେ ସିନିୟର ମାନେ ବ୍ୟକ୍ତି ରହିବା କଥା, କେତେ ଜଣ ସିନିୟର ଅଛନ୍ତି, କ'ଣ ଅଛନ୍ତି, ସେ ସବୁର ସ୍ପଷ୍ଟତା ବି ନାହିଁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖରେ ସେ ତଥ୍ୟ ଅଛି କି ନାହିଁ ମୁଁ ଜାଣି ନାହିଁ। ତରବରିଆ କମିଟି ଗଠନ କଲା ପରେ ସାଂସଦ ଯେଉଁ ବାଲେଶ୍ୱର ସାଂସଦ, ସିଏ କ'ଣ କହୁଛନ୍ତି, ମୋତେ ଗ୍ଲାନି ବୋଧ ହେଉନାହିଁ। ଆଜି ବି ମର ଶରୀର ଭିତରେ ବୋଧ ମୋ ଫୁଲ ଦେଲାବେଳେ ତାଙ୍କୁ ଗ୍ଲାନି ବୋଧ ହେଇନଥିବ। କାହିଁକି ମୁଁ ଏକଥା କହୁଛି, ଯେଉଁ କମିଟି ଗଠନ ପରେ ସେଇ ଯେଉଁ କମିଟିର ରିପୋର୍ଟ, ତଦନ୍ତ ରିପୋର୍ଟଟା 24ରୁ 48 ଘଣ୍ଟା ଭିତରେ, ମ୍ୟାକ୍ସ ଟୁ ମ୍ୟାକ୍ସ 48 ଘଣ୍ଟା ଭିତରେ ଦେବା କଥା। ସେ କମିଟି ତଦନ୍ତ ରିପୋର୍ଟକୁ ସାଂସଦ ନିଜେ କହୁଛନ୍ତି, ମୁଁ କହିଲି ଅପେକ୍ଷା କର, 5ରୁ 7 ଦିନ ହଉ ଅପେକ୍ଷା କରିବା, ଏତେ ତରବରିଆ ହେବା, ଏତେ ସେନ୍ସିଟିଭ୍ ଇସ୍ୟୁ ତମେ 7 ଦିନ ଅପେକ୍ଷା କରିବା ପାଇଁ କହିଲ, କେମିତି କହିପାରିଲେ ସାଂସଦ ମହୋଦୟ, କେମିତି କହିଲେ? ତାପରେ ବି 1ରୁ 7 ତାରିଖ ବିତିଗଲା, ନା ତାକୁ ରିଭ୍ୟୁ କଲେ, ନା ତାର କ'ଣ ଷ୍ଟାଟସ୍ ଅଛି ଚେକ୍ କଲେ, ନା ପ୍ରୋଗ୍ରେସ୍ କ'ଣ ହେଇଛି ଚେକ୍ କଲେ। ଆଉ ପିଲାଟି ଧୈର୍ଯ୍ୟ କେତେ ଧରିଥାନ୍ତା? ତାପରେ ବି ଫେସବୁକ୍ରେ ଟ୍ୟାଗ୍ କରିଛି, ପୁରା ବ୍ୟବସ୍ଥା ଫେଲୁଅର। କାହିଁକି କହିବି, ସେ ମୁଖ୍ୟମନ୍ତ୍ରୀକୁ ଟ୍ୟାଗ୍ କରିଛି, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଟ୍ୟାଗ୍ କରିଛି, କେନ୍ଦ୍ର ଶିକ୍ଷା ମନ୍ତ୍ରୀକୁ ଟ୍ୟାଗ୍ କରିଛି, ମହିଳା ଜାତୀୟ କମିଶନକୁ ଟ୍ୟାଗ୍ କରିଛି। ଆପଣ କାହାକୁ ସେ ଟ୍ୟାଗ୍ କରିନି ଆଜ୍ଞା? ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ, ମୋତେ କମ୍ପ୍ଲିଟ୍ ଖାଲି କରିବ, ଉଚ୍ଚଶିକ୍ଷା ମନ୍ତ୍ରୀ ଜଣେ ଯୁବକ, ସେ ସୋସିଆଲ ମିଡିଆ ସହିତ ବହୁ ମାତ୍ରାରେ ଜଡ଼ିତ। ସେ ତାଳ କିଣିଲେ ଫୋନ୍ପେର କ'ଣ ଫୋନ୍ପେ କରିକି ଡିଜିଟାଲ କଥା କହୁଛନ୍ତି, 24 ଘଣ୍ଟା ଫୋନ୍ରେ ରହୁଛନ୍ତି। ଆଜି ବି ସେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଟ୍ୱିଟରରୁ ଟ୍ୱିଟ୍ ଯାଇଛି ଶ୍ରଦ୍ଧାଞ୍ଜଳି ଜ୍ଞାପନର, କିନ୍ତୁ କାହିଁ ଆଜ୍ଞା ସେତିକି ବେଳେ ଗୁହାରି ଶୁଣିଲେ ନାହିଁ? ଆଉ ଗୋଟେ କଥା କୁହନ୍ତୁ, ଏଇଟା ମର ଶରୀର ଉପରେ ରାଜନୀତି କୌଣସି ବିରୋଧୀ ଦଳ କରୁନାହିଁ, ମୁଁ ସ୍ପଷ୍ଟ ଭାବେ କହିବି। ଯେଉଁ ସମୟରେ ସେ ଆତ୍ମାହୁତି ଦେଇଛି ସେ ଝିଅଟି, ସାନ ଭଉଣୀଟି, ସେଇ ସମୟରେ ତାର ମୃତ୍ୟୁ ହେଇଛି। କିନ୍ତୁ ଆପଣ ନିଜେ କୁହନ୍ତୁ, ଛାତିରେ ହାତ ରଖି କହିଲେ, ମୁଁ କହୁଛି ରାଜନୀତିରୁ ବାହାରିକି ଆମେ କହିବା, ଛାତିରେ 95% ପୋଡ଼ି ଜଳିଗଲା ପରେ ଆଉ ଜଣେ ବଞ୍ଚିଥିବ, ଏହା ସମ୍ଭବ କି? ଡକ୍ଟର କୁହନ୍ତି 40% ଯଦି ଜଳିଯିବ ତାହେଲେ ବଞ୍ଚିବା ମୁସ୍କିଲ, ତାକୁ ବଞ୍ଚେଇବା ମୁସ୍କିଲ। କାହିଁକି କଥାକୁ ଚାପି ଦିଆଯାଇଥିଲା? ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା, ଏମାନଙ୍କର ତ ଉତ୍ସବ ଚାଲେ ନା, ଉତ୍ସବ ଥିଲା, ରାଷ୍ଟ୍ରପତି, ଗୋଟେ ମିନିଟ୍, ରାଷ୍ଟ୍ରପତି ଆସିବେ, କଥାକୁ ଚାପି ଦେଲେ। ତାପରେ ବି ଏମାନଙ୍କ ରାଜନୀତି ସରିନି। ମର ଶରୀର ଉପରେ ରାଷ୍ଟ୍ରପତିଙ୍କୁ ନେଇ ଭେଟେଇଲେ, ଯେଉଁ ଲୋକଙ୍କ ସରକାର ବୋଲି ପ୍ରମାଣିତ କରିବେ, ଲୋକଙ୍କ ସରକାର ପ୍ରମାଣିତ କରି ସିମ୍ପାଥି ଗେନ୍ କରି ଲୋକଙ୍କ ଆଟେନସନକୁ ଡ୍ର କରିବେ, କ'ଣ ନା ଆମେ ପୁରା କେନ୍ଦ୍ରଠୁ ମହାମହିମ ରାଷ୍ଟ୍ରପତି ପର୍ଯ୍ୟନ୍ତ ପରିବାରକୁ ଭେଟିଲେ। ଆଉ ଗୋଟେ କଥା ଜାଣିଛନ୍ତି, କାଲି ଯେତେବେଳେ ସେମାନେ ରାତିରେ ଘୋଷଣା କରିବାର ତାଙ୍କର ଯୋଜନା ଅଛି ଲେଟ୍ ନାଇଟ୍ରେ, ସେତିକି ବେଳେ ସେମାନେ ପ୍ରିନ୍ସିପାଲକୁ ସନ୍ଧ୍ୟାରୁ ଆଗ ଗିରଫ କଲେ, ନିଲମ୍ବିତ କରିକି ରଖିଥିଲେ। ଜାଣିଛନ୍ତି ସେମାନେ ରାଷ୍ଟ୍ରପତି ଗଲା ପରେ ସେ କଥାକୁ ସର୍ବସମ୍ମୁଖକୁ ଆଣିବେ, ମୃତ ଘୋଷଣା କରିବେ। ଆକ୍ଚୁଆଲି ମୋ ଝିଅଟି ଆଗରୁ ମରି, ମାନେ ମୃତ ସେ ହେଇସାରିଛି। ଏ ସରକାର ଯଦି ଦୁଃଖ ଥାନ୍ତା, ଏ ସତ୍ତାଧାରୀ ଦଳର ମହିଳା ବିରୋଧୀ ସରକାର ଯଦି ଦୁଃଖ ଥାନ୍ତା, ଆଜି ରେଭେନ୍ସା କଲେଜରେ ଯେଉଁ ଉତ୍ସବ ଚାଲିଛି ତାକୁ ସେ ସ୍ଥଗିତ ରଖିଥାନ୍ତା। ଛାତି ଫାଟି ଯାଉଛି, ବ୍ୟଥିତ ଲାଗୁଛି, ଏମାନେ ଉତ୍ସବରେ ବିଶ୍ୱାସ କରୁଛନ୍ତି। ଯାଜପୁରରେ ହଇଜା ଚାଲିଥିଲା, ବର୍ଷକର ପୂର୍ତ୍ତି ପାଳନ କରୁଥିଲେ, ବର୍ତ୍ତମାନ ରେଭେନ୍ସା କଲେଜରେ ବି ହଇଜା। ଗୋଟେ ମାଟିର ଝିଅ, ଏବିପି ତମ, ଏବିଭିପି ତମ ପରିବାର ସଦସ୍ୟକୁ ତମେ ମାରିଦେଲ, ମାରିଦେଇ କହୁଛ କଂଗ୍ରେସ କରିଛି। କଂଗ୍ରେସ କରିଛି। କଂଗ୍ରେସ ଯଦି କରିଥିଲା ତା ଅଭିଯୋଗ ପୂର୍ବରୁ ଆଣିଲନି କାହିଁକି, ବର୍ତ୍ତମାନ ଆଣୁଛ? ଶବ ସତ୍କାର ପରେ ତମେ ରଖିଥିଲ ଆଣିବା ପାଇଁ।
ବିସ୍ତୃତ ଭାବରେ ଆସିବି, ବିସ୍ତୃତ ଭାବରେ ଚର୍ଚ୍ଚା କରିବା।
ପ୍ରଶ୍ନବାଚୀ।